Hello friends, welcome to my YouTube channel DLS Tech. ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା 2025 ବୋର୍ଡ଼ ଏକ୍ଜାମ୍ ପାଇଁ ଓଡ଼ିଆ ଅପସନାଲର ମୋଷ୍ଟ ଇମ୍ପୋର୍ଟାଣ୍ଟ ଚାପ୍ଟର ହେଉଛି ଆଧ୍ୟାତ୍ମିକ ଭିତ୍ତି। ଆଜି ଆମେ ଆଧ୍ୟାତ୍ମିକ ଭିତ୍ତିର ମୋଷ୍ଟ 15 MCQ discus କରିବା, ଯାହାକି 2025 ବୋର୍ଡ଼ରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଏଭଳି ପ୍ରଶ୍ନ ହିଁ 2025 ବୋର୍ଡ଼ରେ ଆସିବ। ତେଣୁ ଆଜିର ଭିଡ଼ିଓକୁ ଆଉ ଡେରି ନକରି ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣ ଯଦି ଚ୍ୟାନେଲରେ ନୂଆ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ ପ୍ରଶ୍ନ ନମ୍ବର 1ରେ ଅଛି, ସ୍ଥାନ ଜଳରେ କେଉଁମାନଙ୍କୁ ଆରୋପ କରି ପ୍ରାଚୀନ ଭାରତର ବ୍ୟକ୍ତି ସ୍ନାନ କରିଥିଲା? ଅପସନ୍ରେ ଅଛି ଗଙ୍ଗାଦି ତୀର୍ଥମାନଙ୍କୁ, ଦେବତାମାନଙ୍କୁ, ରାଜାମାନଙ୍କୁ, ହିମାଳୟ ଆଦି ପର୍ବତମାନଙ୍କୁ। ଏହାର ସଠିକ ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଦେବା ପାଇଁ ଚେଷ୍ଟା କରିବେ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଗଙ୍ଗାଦି ତୀର୍ଥମାନଙ୍କୁ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 2ରେ ଅଛି, ପ୍ରଭୁଙ୍କୁ ଖାଦ୍ୟ ସମର୍ପଣ କରି ଭାରତବାସୀ କେଉଁ ରୂପରେ ଗ୍ରହଣ କରିଥିଲେ? ଅପସନ୍ରେ ଅଛି ପ୍ରସାଦ, ଭୋଜନ, ଉଦ୍ଦିଷ୍ଟ, ଅନ୍ନ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 3ରେ ଅଛି, କେଉଁ ବେଦରୁ ଚତୁର୍ବର୍ଣ୍ଣ ପ୍ରସଙ୍ଗ ଜଣାପଡ଼େ? ଏହାର ଅପସନ୍ରେ ଅଛି ଯଜୁର୍ବେଦ, ଅଥର୍ବବେଦ, ଋଗ୍ବେଦ, ସାମବେଦ। ଆପଣମାନେ ଆପଣମାନଙ୍କର ସଠିକ ଉତ୍ତରକୁ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଋଗ୍ବେଦ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 4ରେ ଅଛି, ବେଦକୁ ଦର୍ଶନ ଓ ସାଂଖ୍ୟ ଦର୍ଶନରେ ଦୁଃଖକୁ କେତେ ଶ୍ରେଣୀରେ ବିଭକ୍ତ କରାଯାଇଛି? 2, 5, 3, 4। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, 3। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 5ରେ ଅଛି, ଗୀତାର କେଉଁ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି? ଅପସନ୍ରେ ଅଛି ଦଶମ, ପ୍ରଥମ, ଚତୁର୍ଥ, ଏକାଦଶ। ଏହାର ସଠିକ ଉତ୍ତର ହେବ ଅପସନ୍ କ, ଦଶମ। ଗୀତାର ଦଶମ ଅଧ୍ୟାୟରେ ଶ୍ରୀକୃଷ୍ଣଙ୍କ ଆପଣାକୁ ବିଦ୍ୟମାନଙ୍କ ମଧ୍ୟରେ ଆଧ୍ୟାତ୍ମ ବିଦ୍ୟା ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 6ରେ ଅଛି, ପ୍ରାଚୀନ ଭାରତର କେଉଁ କ୍ଷେତ୍ରରେ ଆଧ୍ୟାତ୍ମିକତା ମୂଳମନ୍ତ୍ର ରୂପେ ବିଦ୍ୟମାନ? ଅପସନ୍ରେ ଅଛି ପୌରାଣିକ, ଅର୍ଥନୈତିକ, ନୈତିକ, ସାମାଜିକ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ନୈତିକ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 7ରେ ଅଛି, କର୍ମଭକ୍ତି ସମନ୍ୱିତ ଓ ଜ୍ଞାନର ସାଧକ ନହେଲେ ତାହା କେଉଁଥିରେ ପରିଣତ ହୁଏ? ଅପସନ୍ରେ ଅଛି କୁକର୍ମ, ଅକର୍ମ, ସୁକର୍ମ, କର୍ମ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଅକର୍ମ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 8ରେ ଅଛି, କିଏ ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ? ସେନାପତି, ମନ୍ତ୍ରୀ, ପ୍ରଜା, ରାଜା। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ରାଜା। ରାଜା ରାଷ୍ଟ୍ରର ବ୍ୟକ୍ତିମାନଙ୍କ ଚକ୍ଷୁରେ ମହତି ଦେବତାର ସ୍ୱରୂପ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 9ରେ ଅଛି, କେଉଁ ବେଦରୁ ଚତୁର୍ବେଦ ପ୍ରସଙ୍ଗ ଜଣାପଡ଼େ?
ଯଜୁର୍ବେଦ, ଅଥର୍ବବେଦ, ଉଦ୍ଦିଷ୍ଟ, ସାମବେଦ। ଏହାର ସଠିକ ଉତ୍ତର ହେବ ଅପସନ୍ ଗ, ଉଦ୍ଦିଷ୍ଟ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 10ରେ ଅଛି, ଚତୁର୍ବ ମହାଦୃଷ୍ଟି ଗୁଣକର୍ମ ବିଭାଗଶ ଏହି ଉକ୍ତି କେଉଁଥିରୁ ଉଦ୍ଧାର କରାଯାଇଛି? ମହାଭାରତ, ଗୀତା, କମିଲ ହଂସିକା, ରାମାୟଣ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ଗୀତା। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 11ରେ ଅଛି, କେଉଁ ନଦୀ କୂଳରେ ପ୍ରଥମେ ଆର୍ଯ୍ୟମାନଙ୍କ କଣ୍ଠରୁ ବିଦ୍ୟ ଗୀତିକା ପ୍ରକାଶ ପାଇଥିଲା? ବ୍ରହ୍ମନଦୀ, ଗଙ୍ଗା, ଯମୁନା, ସରସ୍ୱତୀ। ଏହାର ସଠିକ ଉତ୍ତର ହେବ ଅପସନ୍ ଘ, ସରସ୍ୱତୀ। ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। ନମ୍ବର 12ରେ ଅଛି, ଗୁରୁଙ୍କର ସନ୍ଦେଶ ଭାଜନ ହେଲେ ଶିଷ୍ୟମାନେ କ'ଣ ଲାଭ ପାଇଁ ଉପଯୁକ୍ତ ହୁଅନ୍ତି? ବେଦଜ୍ଞାନ, ବ୍ରହ୍ମଜ୍ଞାନ, ସାଧାରଣ ଜ୍ଞାନ, ଦେବଜ୍ଞାନ। ଏହାର ସଠିକ ଉତ୍ତର ହେବ ଅପସନ୍ ଖ, ବ୍ରହ୍ମଜ୍ଞାନ। ନମ୍ବର 13ରେ ଅଛି, ବ୍ରହ୍ମଶକ୍ତି ହିଁ ବିଶ୍ୱର ମୂଳ ପଦାର୍ଥ ବା ମୂଳ କାରଣ ରୂପେ ବିଦ୍ୟମାନ ବୋଲି କାହା ଦ୍ୱାରା ପ୍ରତିପାଦିତ ହୋଇଛି? ଅପସନ୍ରେ ଅଛି ବେଦାନୁଦର୍ଶନ, ସାଂଖ୍ୟ ଦର୍ଶନ, ପୁରାଣ ଶାସ୍ତ୍ର, ଶ୍ରୀମଦ୍ ଭାଗବତ ଗୀତା। ଏହାର ସଠିକ ଉତ୍ତର ହେବ ଅପସନ୍ କ, ବେଦାନୁଦର୍ଶନ। ଆଜିର ଭିଡ଼ିଓକୁ ଏଠାରେ ଶେଷ କରିବା। ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ନୂଆ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।